ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ରାଣୀ। ସକାଳୁ ସକାଳୁ ବାବୁଲୁ ଏଠି ଉଠିକି ତାର ସାଇକେଲ ଫାଇକେଲ ପୋଛାପୋଛି କରିକି ସ୍କୁଲ ପାଇଁ ରେଡ଼ି ହେଲାଣି, ଯେହେତୁ ତାର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି। ଆଉ ମୁଁ ଗାଧୋଇ ପାଧେଇ ଠାକୁରଙ୍କୁ ଟିକେ ନମସ୍କାର କରିକି ଆସିକି ପୁରୀ ଚା ଟିକେ ଖାଇଦେଲି। ତାପରେ ପନିପରିବା ଆମର ସବୁ ରେଡ଼ି କରିଦେଇଛୁ ଏଠି। ଆଜି ହେବ ଆମର ଘାଣ୍ଟ ତରକାରୀ ଆଉ ଖେଚୁଡ଼ି। ଯେହେତୁ ଆମର ପ୍ରେସ୍ ଅଛି, ଆମ ପ୍ରେସ୍ରେ ପୂଜା ହୁଅନ୍ତି, ବିଶ୍ଵକର୍ମା ପୂଜା। ଆଉ ତାପରେ ସମସ୍ତେ ଘରେ ଆସିକି ଅରୁଆ ଫରୁଆ ଯାହା ହେଇଥାଏ ସେ ଖାଆନ୍ତି, କିନ୍ତୁ ଆଜି ଆମର ଖେଚୁଡ଼ି ଆଉ ତରକାରୀ ହେବ। ସେଥିପାଇଁ ମୁଁ ଏଠି ସବୁ ଛଣାଛଣି କରି ରେଡ଼ି କରିଦେଇଛି। ତାପରେ ବାବୁଲୁ ଏକ୍ଜାମ୍ ଦେଇକି ଆସିଲା ପରେ ତାକୁ କହିଲି ସାଇକେଲ ପୂଜା କର। ଆଉ ଟିକେ ତାକୁ ସାଇକେଲ ପୂଜାର ଏପଟ ସେପଟ ସବୁ ବତେଇଲା ବେଳକୁ ରାଗିକି ପଳେଇଲା। ତେଣୁ ତା ବୋଉ ଅଧାରେ ପୁଣି ପୂଜା କଲା। ଆଉ ତାକୁ ଟିକେ ତେଲେଇକି ମୁଁ ତାକୁ ମୋ ମେସିନ୍ ଟିକେ ପୂଜା କରିଦେଲି। ଆରେ ବ୍ରାହ୍ମଣ ନନା, ତୁ ମୋ ମେସିନ୍ଟା ଟିକେ ପୂଜା କରିବୁ ନା, ଦକ୍ଷିଣା ତୋତେ ଦେବି। ତାପରେ ସେ ପୂଜା କରିଦେଲା। ଆଉ ମୁଁ ଆମ ପ୍ରେସ୍ରୁ ପୂଜା ପୂଜି ହେଇସାରିଲା ପରେ ସବୁ ଭୋଗରାଗ ଏମିତି ଆସିଯାଇଥିଲା, ଆମେ ସାହି ପଡ଼ିଶା ସବୁ ବାଣ୍ଟି ନେଲୁ। ତାପରେ ତରକାରୀ ଆମର ଏଠି ଡନ୍ ହେଇଯାଇଛି। ଦେଖନ୍ତୁ, ପୁରା ତରକାରୀ ବସିକି ଡିସ୍ ତରକାରୀ କରିଦେଇଛୁ, କାରଣ ସମସ୍ତଙ୍କୁ ଟିକେ ଟିକେ ଦିଆଲା ପରେ ତାପରେ ଆମର ରାତି ପାଇଁ ବି ଏକାଥରେ ରୋଷେଇ କରି ରଖିଦେଇଛୁ। ଫାଇନାଲି ଖେଚୁଡ଼ି ଡାଲମା ଆଜି ଖାଇକି ଆମର ସଂକ୍ରାନ୍ତି ଆଜି ହେଇଗଲା। କେମିତି ଲାଗିଲା କହିବେ। ଚ୍ୟାନେଲକୁ।